କେନ୍ଦୁପତ୍ର ତୋଳାଳିମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଜି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଘେରାଉ କରାଯାଇଥିଲା। ଏହା ପୂର୍ବରୁ ପୋଲିସ ପଡ଼ିଆଠାରେ ଆଜି ହଜାର ହଜାର ସ୍ଥାନୀୟ ଲୋକଙ୍କୁ ନେଇକରି କେନ୍ଦୁପତ୍ର ତୋଳାଳି, ବନ୍ଧାଲି, ଚପରାସି ବିଭିନ୍ନ ଏଇ ଯେଉଁ ସଂଗଠନ ଲୋକମାନେ ଆଜି ପୋଲିସ ପଡ଼ିଆଠାରେ ଏକତ୍ରିତ ହୋଇଥିଲେ। ଆଜି ଏ ଯେଉଁ କେନ୍ଦୁପତ୍ର ତୋଳାଳି ସଂଘ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ହଜାର ହଜାର ଲୋକ ଏଠାରେ ରୁଣ୍ଡ ହୋଇଛନ୍ତି, ରଣ ହୁଙ୍କାର କରିଛନ୍ତି। କ'ଣ ମୁଖ୍ୟ ଦାବି ଅଛି, ତାଙ୍କ ସିଧା ପ୍ରତିକ୍ରିୟା ଜାଣିବା। ସାର୍ କହନ୍ତୁ, କେନ୍ଦୁପତ୍ର ତୋଳାଳିଙ୍କ କ'ଣ ଦାବି ନେଇ ଆଜି ଏଇ ଯେଉଁ ହଜାର ହଜାର ସମୟ ଏ ଯେଉଁ ତୋଳାଳିଙ୍କ ସମାବେଶ ହେଇଥିଲା?
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସଂଘ ତରଫରୁ ସାରା ରାଜ୍ୟରେ ଆନ୍ଦୋଳନ ଡାକରା ଦିଆଯାଇଛି। ତତ୍ ମୁତାବକ ଆଜି ନୂଆପଡ଼ା ଜିଲ୍ଲା ଖରିଆର ଡିଭିଜନର 323 ଖଡ଼ି ଗାଁରୁ ହଜାର ହଜାର ସଂଖ୍ୟାରେ ତୋଲାଲି, ବନ୍ଧାଲି, ସିଜନାଲ ଷ୍ଟାଫ୍, ଗୋଛା କଟାଲି, ଅନ୍ୟାନ୍ୟ ଶ୍ରମିକ ବର୍ଗର ଲୋକ ଆସିଥିଲେ। ଆମେ ଦୀର୍ଘ ଦିନ ହେଲା ସରକାରକୁ ଆମେ ଦାବି କରୁଛୁଁ। ସରକାର ଆମ ଦାବିକୁ ପୂରଣ ନେଇ କରି 2 ବର୍ଷ ହେଲା KLDB meeting ଡାକବାର କଥା, ଯେନ୍ଟା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେସି। କେନ୍ଦୁଲିଫ୍ ଡେଭଲପମେଣ୍ଟ ବୋର୍ଡ଼ ହେଉଛି କେନ୍ଦୁପତ୍ର ସଂସ୍ଥାର ସର୍ବୋଚ୍ଚ ନ୍ୟାୟାମକ ସଂସ୍ଥା। ସେ ସଂସ୍ଥାକୁ ସରକାର କୋଲାପ୍ସ କରିଦେଇଛନ୍, ଡେଡ୍ କରିଦେଇଛନ୍। ସେ ମିଟିଂ ନେଇ ଡାକବାର। ଆମେ ସରକାରକୁ ସହାୟତା ନେଇ ମାଗିଥାଇ, ଆମେ ସରକାରକୁ ବୋନସ୍ ମାଗିଥିଲୁ। 2014 ମସିହାରେ ସରକାର ଆମକୁ ବୋନସ୍ ଦେଉଥିଲେ, ସରକାର ବୋନସ୍କୁ ବନ୍ଦ କରିଦେଇଛନ୍। ଝାରସୁଗୁଡ଼ା ଆଉ ପଦମପୁର ଉପନିର୍ବାଚନ ଜିତବା ଲାଗି ଆମକୁ ଲଲିପପ୍ ଆର୍ ଚକୋଲେଟ୍ ଧରେଇଦେଲେ, 1000 ଟଙ୍କା ତୋଲାଲିକେ ଆର୍ 1500 ଟଙ୍କା ସିଜନାଲ ଷ୍ଟାଫ୍କେ। ତାର ଦ୍ୱାରା ଆମର ସମସ୍ତ ତୋଲାଲି ଏବଂ ସିଜନାଲ ଷ୍ଟାଫ୍ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛନ୍। 5 ବର୍ଷ ହେଲାନ ମିନିମମ୍ ୱେଜ୍ ନେଇ ବଢ଼ାବାରେ ସରକାର, ଯେନ୍ଥିଲାଗି ଆମର ସିଜନାଲ ଷ୍ଟାଫ୍ର ଦରମା ବୃଦ୍ଧି ନେଇ ହେବା। 5 ବର୍ଷ ଭିତରେ ଆମର ସିଜନାଲ ଷ୍ଟାଫ୍ ମାନେ ଅନେକ ଦରମା ପାଇଥିଲେ, ତାଙ୍କର ଦରମା ବୃଦ୍ଧି ବନ୍ଦ ହେଇଗଲା। ସିଜନାଲ ଷ୍ଟାଫ୍କୁ ଇନସେଣ୍ଟିଭ୍ ଆଲାଉନ୍ସ ନେଇ ଦିଆଗଲା। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ସାମାଜିକ କଲ୍ୟାଣ ନିରାପତ୍ତା ଯୋଜନାରେ ରାଜ୍ୟ ସରକାର ଆମର ଲାଭାଂଶର ପଇସାରୁ ଆମର ପ୍ରତ୍ୟେକ ତୋଲାଲିମାନଙ୍କୁ 100% ବୋନସ୍ ଦେଉଥିଲେ, ଝି ବିହାଘର ସହାୟତା ଦେଉଥିଲେ, ଚିକିତ୍ସା ସହାୟତା ଦେଉଥିଲେ, ଶିକ୍ଷା ସହାୟତା ଦେଉଥିଲେ। ଇଏ ସବୁକୁ ବନ୍ଦ କରିଦେଇଛି। ପତ୍ରର ଦର ବୃଦ୍ଧି ବି ବର୍ଷ ନେଇ କଲେ। ତେଣୁ ଆମେ କେନ୍ଦୁପତ୍ର ତୋଲାଲି ମା ବହେନମାନଙ୍କର ପତ୍ରର ଦର ବୃଦ୍ଧି ପାଇଁ, ବୋନସ୍ର ପାଇଁ, ଚିକିତ୍ସା ସହାୟତା, ଶିକ୍ଷା ସହାୟତା ଏବଂ ଝି ବିହାଘର ପାଇଁ, ସିଜନାଲ ଷ୍ଟାଫ୍ର ଦରମା ବୃଦ୍ଧି, ଇନସେଣ୍ଟିଭ୍ ଆଲାଉନ୍ସ, ଚାକିରି ସର୍ତ୍ତାବଳୀର ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ହଜାର ହଜାର ସଂଖ୍ୟାରେ ଆସିଛନ୍। ସରକାର ଆମକୁ ଗୋଟେ ପ୍ରକାର ଧୋକା ଦେଇଛନ୍, ସରକାର ଆମକୁ ଗୋଟେ ପ୍ରକାର ଠକିଛନ୍, ସରକାର ଆମକୁ ଗୋଟେ ପ୍ରକାର ପ୍ରତାରଣା କରିଛନ୍। ତେଣୁ ଆମେ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ, ତାଙ୍କର ଆହ୍ୱାନ କ୍ରମେ, ମୋର ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ଆସିଛନ୍। ନୂଆପଡ଼ା ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଗୋଟେ ଶିଳ୍ପବିହୀନ ଜିଲ୍ଲା, ନୂଆପଡ଼ା ଜିଲ୍ଲା ଗୋଟେ ମରୁଡ଼ି ପ୍ରବଣ ଜିଲ୍ଲା, ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା।
କ'ଣ ରହିବ ଆଗାମୀ ଦିନରେ, କ'ଣ ରହିବ?
ଇଏ ଜିଲ୍ଲାରେ ଶ୍ରମିକ ସମସ୍ୟା ଅନେକ ଅଛି। ମନରେଗା ଶ୍ରମିକ ପାଉଣା ନେଇ ପାଇବାର, ନିର୍ମାଣ ଶ୍ରମିକ ତାର ବିଭିନ୍ନ କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ, ତୋଲାଲି ତାର ବୋନସ୍ ନେଇ ପାଇବାର। ଆଗାମୀ ଦିନରେ ଆଜି ତ କେବଳ କେନ୍ଦୁପତ୍ର ତୋଲାଲି ମା ବହେନ ମାନେ ଆମେ 20,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆସିକି ଆନ୍ଦୋଳନ କଲୁ। ଆଗାମୀ ଦିନରେ ଟୋଟାଲ ନୂଆପଡ଼ା ଜିଲ୍ଲା ଶ୍ରମିକ ପୁରା ମାନେ 6.5-7 ଲକ୍ଷ ଜନସଂଖ୍ୟାରେ ଶତକଡ଼ା 50 ଭାଗ, 3.5-4 ଲକ୍ଷ ଶ୍ରମିକ ଅଛନ୍। ଆମେ କମ୍ ସେ କମ୍ 50,000ରୁ ଉର୍ଦ୍ଧ୍ୱ ଲୋକ ନେଇକରି ନା ବିକ୍ଷୋଭ ସମାବେଶ କର୍ମୁ। ଦରକାର ପଡ଼ିଲେ RDC ଅଫିସ ଘେରାଉ କରିଯିମୁ, ଦରକାର ପଡ଼ିଲେ ବିଧାନସଭା ଘେରାଉ କରିଯିମୁ, କିନ୍ତୁ ସରକାରକେ ତାହାକେ ବାଧ୍ୟ କର୍ମୁ। ଆମର ହକ୍କେ ଆମେ ଯଦି ସରକାର ନେଇ ଦେବା, ଲଢ଼େଇ କରିକି ଲୁଟି କରି ଆନମୁ।
ବର୍ତ୍ତମାନ ଆମେ କେନ୍ଦୁପତ୍ର ତୋଳାଳି ଏ ଯେଉଁ କର୍ମଚାରୀ ସଂଘର ତାଙ୍କର ମୁଖ୍ୟ ଯେଉଁ ନେତୃତ୍ୱ ନେଉଥିଲେ ଯଦୁମଣି ପାଣିଗ୍ରାହୀଙ୍କ ଏକ ସିଧା ପ୍ରତିକ୍ରିୟା ନେଇଥିଲୁ। ଆଗି ଏ ସମ୍ବନ୍ଧରେ ଏକ ଜ୍ଞାପନ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି। ଆଗାମୀ ଦିନରେ ଯଦି ପ୍ରଶାସନ ତାଙ୍କର ଦାବିକୁ ପୂରଣ ନ କରିବେ, ତାହେଲେ ଭୟାବହ ଆନ୍ଦୋଳନ ହେବା ସହିତ 50,000 ଉର୍ଦ୍ଧ୍ୱ ଶ୍ରମିକ ଏଠାରେ ଆନ୍ଦୋଳନ କରି ସରକାରକୁ ଅଚଳ କରିଦେବା ସେ ଆଜି ତାଙ୍କର ପ୍ରତିକ୍ରିୟା ଜଣାଇଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।